ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ୟୁଟ୍ୟୁବ ଷ୍ଟୁଡିଓରେ ମୋତେ ମିଳିସାରିଛି ଗୋଟେ ଫିଚର, ଯାହାକୁ କି ମୁଁ ଏବେ ଆଜିର ଏଇ ଭିଡ଼ିଓରେ ଅନ୍ କରିକି ଦେଖେଇବି ଏବଂ ସେଇ ଫିଚରକୁ ୟୁଜ୍ କରିକି ମୁଁ ବହୁତ ମାନେ ବହୁତ କିଛି କରିପାରିବି। କ'ଣ ବହୁତ କିଛି ମାନେ ଯୋଉ ୟୁଟ୍ୟୁବରୁ ଇନକମ୍ ହେଉଛି, ସେଇଟାକୁ ମୁଁ ଆହୁରି ବଢ଼େଇ ପାରିବି। କେମିତି? ଏମିତି ଗୋଟେ ଫିଚର ରହିଛି, ଯୋଉଟା କି ଆପଣ ମେ ବି ଶୁଣିଥାଇ ପାରନ୍ତି, ମେ ବି ନାହିଁ, ସେ କଥା ମୁଁ ଜାଣିନି, ସେଇଟା ଆପଣ ହିଁ ଜାଣିଥିବେ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣ ଦେଖି ସାରିବା ପରେ ସବୁ କିଛି ବୁଝିଯିବେ ମୁଁ କ'ଣ କହିବାକୁ ଚାହୁଁଛି। ଚାଲନ୍ତୁ, ଆଉ ଡେରି କାହିଁକି, ଯିବା ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖିବାକୁ ପାଉଥିବେ ମୁଁ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନକୁ ଓପେନ୍ କରିସାରିଛି। ଏବେ ମୁଁ ଡାସବୋର୍ଡର ପୁରା ତଳକୁ ଆସିଯାଇଛି, ଦେଖିବାକୁ ପାଉଥିବେ ସ୍କ୍ରୋଲ ଡାଉନ୍ କରିକି। ତ ଏଠି କ'ଣ ରହିଛି? "Join the YouTube shopping affiliate program" ଦେଖିବାକୁ ପାଉଛୁ। ମୁଁ ଏବେ ନୂଆ କରି ଏଇଟା ମତେ ଶୋ ହଉଛି, ହେଲା। ତ ଆକ୍ଚୁଆଲି ଏଇ ଯୋଉ ଫିଚରଟା ମତେ ମିଳିବ, ଏବେ ମୁଁ ଆକୁ ଅନ୍ କରିବି। ଏଇଟା କ'ଣ, ଆପଣ କେମିତି ପାଇବେ, ପାଇଲା ପରେ ଆପଣଙ୍କର ଫାଇଦା କ'ଣ, ଚାଲନ୍ତୁ ପୁରା ଡିଟେଲ୍ସରେ କହୁଛି। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, କନେକ୍ଟେଡ ହେଇକି ରୁହନ୍ତୁ ଭିଡ଼ିଓରେ। ତ ଏଇଠି ଦେଖିବାକୁ ପାଉଥିବେ, "Tag products in your videos and earn commissions when your fans shop. Tap for more information." Okay, more information ପାଇଁ ଏହାର ମୁଁ କ୍ଲିକ୍ କରିକି ଯାଇପାରିବି, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି ଆକ୍ଚୁଆଲି ଏଇଟା କ'ଣ। ଏଇଟା ହଉଛି ଗୋଟେ ୟୁଟ୍ୟୁବର ସପିଂ ଆଫିଲିଏଟ୍ ପ୍ରୋଗ୍ରାମ, ଯେଉଁଥିରେ କି ମୁଁ ଯଦି ଜଏନ୍ ହେବି ତ ମତେ ଫାଇଦା ରହିଛି। କ'ଣ ଫାଇଦା ରହିଛି? ଯେମିତିକି ଟ୍ୟାଗ୍ ପ୍ରଡକ୍ଟର ଯୋଉ ଗୋଟେ ଫିଚର ରହିଛି ୟୁଟ୍ୟୁବରେ, ସେଇଟା ମତେ ଏବେ ମିଳିଯିବ। ମୁଁ ତାକୁ ଅନ୍ କରିକି ଆପଣଙ୍କୁ ଦେଖେଇବି। ସେଟା ଅନ୍ କରିବା ତ ଜାଣିଯିବେ। ଟ୍ୟାଗ୍ ପ୍ରଡକ୍ଟସ ମାନେ କ'ଣ? ଟ୍ୟାଗ୍ ପ୍ରଡକ୍ଟସ ମାନେ ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେ ଲଙ୍ଗ ଫର୍ମାଟ ଭିଡ଼ିଓ ହଉ କି ସର୍ଟ ଫର୍ମାଟ ଭିଡ଼ିଓ ହଉ କି ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ହଉ, ଯେକୌଣସି ପ୍ରକାର ବି ଭିଡ଼ିଓ ହଉ, ଯଦି ଆପଣ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତ ସେଇ ଟାଇମରେ ଅପଲୋଡ କଲା ପରେ ବି ଦେଲେ ହବ, ହେଲା। ଯୋଉ ପ୍ରଡକ୍ଟ ଟ୍ୟାଗ କରାଯାଉଛି, ଆପଣ ମେ ବି ଦେଖିଥାଇ ପାରନ୍ତି, ବହୁତ ଗୁଡ଼ିଏ ଚ୍ୟାନେଲ ଟ୍ୟାଗ ପ୍ରଡକ୍ଟରେ ମାନେ ଟ୍ୟାଗ କରିଥାଉଛନ୍ତି ପ୍ରଡକ୍ଟ ଗୁଡ଼ିକ, ଯୋଉଟା କି ଆପଣ ଦେଖିଥିବେ ଆଗରୁ। ଟ୍ୟାଗ ପ୍ରଡକ୍ଟ ମାନେ ଆପଣ ପ୍ରଡକ୍ଟକୁ ଟ୍ୟାଗ କରିବେ। ଟ୍ୟାଗ କଲା ପରେ ଯଦି ଆପଣଙ୍କର ଅଡିଏନ୍ସ ମାନେ ଯେ କିଏ ବି ହଉନା କାହିଁକି, ଭିଉର୍ସ ଯେତେବେଳେ ସେଇ ପ୍ରଡକ୍ଟରେ କ୍ଲିକ୍ କରିକି ପରଚେସ୍ କରୁଛନ୍ତି, ତ ପରଚେସ୍ ହେଲା ପରେ ଆପଣଙ୍କୁ ସେଥିରୁ କମିଶନ ମିଳିବ। କମିଶନ ମାନେ ସେଇ ଟଙ୍କା ହିଁ ମିଳିବ, ଯୋଉଟା କି ଆପଣ ସେଇ ଟଙ୍କାଟା ପାଇଯାଇପାରିବେ ଆପଣଙ୍କର ଗୁଗଲ ଏଡସେନ୍ସ ଆକାଉଣ୍ଟରେ। ବୁଝିପାରିଲେ ନା? ତ ଏଇଟା ତ ଜାଣିଗଲେ। ହେଲେ ଏଇ ଯୋଉ ଫିଚର ହେଲା, କେତେବେଳେ ଆପଣଙ୍କୁ ମିଳିବ, ସେଟା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ଅନ୍ କରିକି ଦେଖେଇ ଦଉଛି। ତ ଏଥିପାଇଁ ମୁଁ କଣ କଲି, ଏଠି ଯୋଉ ଅର୍ନ ଥିଲା, ହେଲା, ୟୁଟ୍ୟୁବରେ ଡାସବୋର୍ଡ ଥିଲା, କଣ୍ଟେଣ୍ଟ ଥିଲା, ଆନାଲିଟିକ୍ସ ଥିଲା, ତାପରେ କମ୍ୟୁନିଟି, ତାପରେ ଅର୍ନ, ଲାଷ୍ଟ ଯୋଉ ରହିଛି ଅର୍ନ, ଏଠି ମୁଁ କ୍ଲିକ୍ କରିକି ଆସି ସାରିଛି ଏବଂ ଏଠି ମୁଁ ସ୍କ୍ରୋଲ ଡାଉନ କରିସାରିଛି, ଯୋଉଟା କି ଲାଷ୍ଟ ଦେଖିବାକୁ ମିଳୁଛି "More ways to earn shopping"। ତ ମୁଁ ଏହାର ଉପରେ ଗୋଟେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେନ୍ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ। ତ ଏବେ କଣ କରିବା? ସ୍କ୍ରୋଲ ଡାଉନ କରିବା। ସ୍କ୍ରୋଲ ଡାଉନ ଆଉ କିଛି ନାହିଁ, ଏଠି ତ ରହିଛି ସାମ୍ନାରେ, ଆଉ କିଛି ସ୍କ୍ରୋଲ କରିବାକୁ ନାହିଁ। ତ କଣ କରିବା? ଏଠି ତ ରହିଛି ଜଏନ୍ ଆଫିଲିଏଟ୍ ପ୍ରୋଗ୍ରାମ, ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଏଇଟା ପୁରା ଆସି ସାରିଛି। ତ ଏଠି ଯାହା ଯାହା ରହିଛି ଆପଣ ଡିଟେଲ୍ସରେ ପଢି ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ଏଠି ମୁଁ ଡାଇରେକ୍ଟଲି ଟର୍ନ ଅନ୍ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ରିଭ୍ୟୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ। ଯାହା ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି, ତାହା ଆପଣଙ୍କୁ ସ୍କ୍ରିନରେ ଶୋ ହଉଥିବ। ଆପଣ ପୁରା ଡିଟେଲ୍ସରେ ରିଡ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣ ଏଇଟା ଜାଣିବା ପାଇଁ ପଢିବା କଥା, ହେଲା। ତ ଏଠି ମୁଁ କଣ କରୁଛି? ସ୍କ୍ରୋଲ ଡାଉନ କରିକି ଆସୁଛି। ଆସିଗଲା ପରେ ଏଠି ଯୋଉ ରହିଛି ଗୋଟେ ବକ୍ସ, ଯୋଉଠିକି ଆପଣଙ୍କୁ ଗୋଟେ ରାଇଟ୍ ମାର୍କ ଲଗେଇବାର ଅଛି। କେମିତି ନା ଏଠି ରହିଛି "I accept the terms and conditions"। ତ ସିମ୍ପଲି ଗୋଟେ ବକ୍ସରେ କ୍ଲିକ୍ କରିଦେବେ, ରାଇଟ୍ ମାର୍କ ହେଇଯିବ। ଦେନ୍ ଆପଣ ଏଠି ଆକ୍ସେପ୍ଟରେ କ୍ଲିକ୍ କରନ୍ତୁ। ଆକ୍ସେପ୍ଟରେ କ୍ଲିକ୍ କରିବା ପରେ ଲୋଡିଂ ନବ, କିଛି ସମୟ ଆମେ ୱେଟ୍ କରିନେବା। ଓକେ, ତ ଦେଖନ୍ତୁ ଲୋଡିଂ ଚାଲିଛି, ଫାଇନାଲି ଆସିଗଲା "Spend less time tagging products"। ତ ଏଠି ଦେଖିବାକୁ ପାଉଥିବେ, ଏଠି ଗୋଟେ ରାଇଟ୍ ମାର୍କ ହେଇକି ରହିଛି, ଯୋଉଟା କି ଟ୍ୟାଗ ପ୍ରଡକ୍ଟସ ଅଟୋମେଟିକାଲି। ତ ଅଟୋମେଟିକାଲି ମାନେ କଣ? ଯୋଉ ଆପଣ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ଯଦି କିଛି ପ୍ରଡକ୍ଟକୁ ଟ୍ୟାଗ କରିବାକୁ ଚାହୁଁଛନ୍ତି, ତ ଆପଣ ମ୍ୟାନୁଆଲି ବି ଟ୍ୟାଗ କରିପାରିବେ, ହେଲା। ଯଦି ଅଟୋମେଟିକ ହେଇଯାଉ ବୋଲି ଚାହୁଁଛନ୍ତି, ତ ଏଟାକୁ ଅନ୍ କରିଦେବେ। ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ଅଟୋମେଟିକ ତ ମୋ କୋଉ ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ଏଇଟା ଅନ୍ ଅଛି ଆଉ ଗୋଟେ ମୋର ଚ୍ୟାନେଲରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଟୋମେଟିକ ତ କୋଉଟା ଟ୍ୟାଗ ହଉନି, କାହିଁକିନା ମୋ ଭିଡ଼ିଓରେ ସେ ମାନେ ଆନାଲାଇଜ କରିପାରୁନି ବା ମୋ ଭିଡ଼ିଓରେ ସେମିତି କିଛି ନାହିଁ ଅଟୋମେଟିକ ଟ୍ୟାଗ କରିବା ପାଇଁ। ଓକେ, ତ ଦେଖାଯାଉ, ଏଇଟା ଆପଣ ଅନ୍ କରିଦିଅନ୍ତୁ, ବେଷ୍ଟ ହବ, ହେଲା। ଅଟୋମେଟିକ ଯଦି କିଛି ମାନେ ୟୁଟ୍ୟୁବ ଫାଉଣ୍ଡ କରୁଛି, ପ୍ରଡକ୍ଟକୁ ଟ୍ୟାଗ ଦେଲା ଭଳିଆ କିଛି ମ୍ୟାଚ୍ ହଉଛି, ତ ସେ ଯଦି ତାର ସିଷ୍ଟମ ବୁଝିଲା ତ ଟ୍ୟାଗ କରିଦେଲେ ଭଲ କଥା, ନହେଲେ ଆପଣ ମାନୁଆଲି ବି ଦେଇପାରିବେ, ହେଲା। ତ ଏଇଟା ଥାଉ, ଅନ୍ ଥାଉ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ, "Finally you are in, now you can start your tagging products"। ତ ଇଏ ଯାହା ହଉ ଆସିଗଲା ଏଇ ଯୋଉ ଫିଚରଟା ଆମର ଏଇ ଚ୍ୟାନେଲରେ। ଦେଖିବାକୁ ପାଉଥିବେ ଉପରେ ଆପଣଙ୍କୁ ଦେଖାଉଛି ସ୍କ୍ରିନରେ କେମିତି କଣ ମାନେ ଟ୍ୟାଗ ପ୍ରଡକ୍ଟସ ଆପଣ ପ୍ରଡକ୍ଟ ଯାକୁ ଆଡ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦଉଛି। ତ ଦେଖନ୍ତୁ କେମିତି କେମିତି ସେ ଆଡ୍ କରୁଛି, ଦେଖିବାକୁ ପାଉଥିବେ। ଟେନସନ ନାହିଁ, ମୁଁ ଆପଣଙ୍କୁ ଲାଇଭ୍ ଆଡ୍ କରିକି ଦେଖେଇବି। ଏଇଟା ନ ଦେଖିଲେ ବି କିଛି ଅସୁବିଧା ନାହିଁ, ହେଲା। ତ କିଛି କଥା ନାହିଁ। ଏଠି ଦେଖନ୍ତୁ, ଟ୍ରାଏ ଇଟ୍ ଆଉଟ୍ ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଲୋଡିଂ ନେଲା। ତ ଦେଖିବାକୁ ପାଉଥିବେ ଏଠି ମୋର କଣ ଆସିଗଲା, ଏଠି ମୋର ଭିଡିଓ ସବୁ ଶୋ ହେଲା। ମୁଁ ଏବେ ଚାହିଁଲେ ଏଠି କଣ୍ଟେଣ୍ଟକୁ ବି ଯାଇପାରିବି କିମ୍ବା ଏବେ ଯୋଉ ମତେ ଆସିଲା ସେଠି ବି ଗଲେ ହବ। ତ ଏଠି ମୁଁ କଣ କରୁଛି? ଗୋଟେ ଭିଡିଓରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ମୁଁ ଯୋଉ ରହିଛି ଦେଖିବାକୁ ପାଉଥିବେ ଗୋଟେ ପେନ୍ସିଲ ଆଇକନ୍, ତାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଶୋ ମୋରରେ କ୍ଲିକ୍ କଲି। ଦେନ୍ ଏଠି ଦେଖିବାକୁ ପାଉଥିବେ ମନିଟାଇଜେସନ, ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ରହିଛି ଟ୍ୟାଗ ପ୍ରଡକ୍ଟସ୍। ଓକେ, ଏଠି ମୁଁ କ୍ଲିକ୍ କରୁଛି। ଦେଖିବାକୁ ପାଉଥିବେ ଏଇ ଯୋଉ ଫିଚର ଅଛି, ମୋ ପାଇଁ ଏବେ ମୋର ଏଇ ଚ୍ୟାନେଲରେ ଅନଲକ୍ ହେଇସାରିଛି। ଆ ଥ୍ରୋରୁ କମିଶନ ମିଳିବ, ହେଲା। ମୁଁ ବି ଏବେ କମିଶନ ଏଇଠୁ ପାଇଯାଇପାରିବି, ଯୋଉଟା କି ଅର୍ନ କରିପାରିବି। ତ ମୁଁ ଏଠି ଏବେ ଯୋଉ ଭିଡିଓ ଦେଖୁଛନ୍ତି, ଏଇ ଭିଡିଓରେ ମୁଁ ଟ୍ୟାଗ କରିଦେଇଛି। କଣ ଟ୍ୟାଗ କରିଛି ଆପଣ ତ ଦେଖୁଥିବେ, ଆପଣ କମେଣ୍ଟ କରି ଜଣେଇ ପାରିବେ। ଯଦି ଆପଣଙ୍କୁ ମାନେ ପ୍ରଡକ୍ଟ ଭଲ ଲାଗୁଛି, ତ ଆପଣ ନିହାତି ଭାବରେ ପରଚେସ୍ କରିପାରିବେ ଏବଂ ଆପଣ ଯୋଉ ପରଚେସ୍ କରିବେ, ସେଥିରୁ ମତେ କମିଶନ ମିଳିବ, ହେଲା। ତ ଦେଖିବାକୁ ପାଉଥିବେ ଏଠି ସର୍ଚ୍ଚ ପ୍ରଡକ୍ଟ ରହିଛି। ଏଠି ମୁଁ କ୍ଲିକ୍ କରିକି ଯାହା ବି ଗୋଟେ ପ୍ରଡକ୍ଟକୁ ସର୍ଚ୍ଚ କରିକି ଲଗେଇ ପାରିବି। କିନ୍ତୁ ଗୋଟେ ଆପଣଙ୍କୁ କହିଦଉଛି ଇମ୍ପୋର୍ଟାଣ୍ଟ କଥା, ଆପଣ ଯେକୌଣସି ବି ଭିଡିଓରେ ମନ ଇଚ୍ଛା ପ୍ରଡକ୍ଟକୁ ଯଦି ଟ୍ୟାଗ କରିବେ, ସେଟା ଅଟୋମେଟିକଲି ରିମୁଭ୍ ହେଇଯାଉଛି। ମୁଁ ପ୍ରୋବ୍ଲେମଟା ଫେସ୍ କରିଛି ଆଉ ଗୋଟେ ଚ୍ୟାନେଲରେ, ତେଣୁକରି ମୁଁ ଆପଣଙ୍କୁ କହୁଛି, ଆପଣ ଭୁଲ ଯେମିତି ସେଇଟା କରନ୍ତୁନି। ବାରମ୍ବାର ଯଦି ଆପଣ ମାନେ ଭୁଲ କରୁଥିବେ, ତ ଆପଣଙ୍କ ଯୋଉ ଟ୍ୟାଗ ପ୍ରଡକ୍ଟର ଯୋଉ ଫିଚର ରହିଲା, ସେଇଟା ଆପଣଙ୍କ ଚ୍ୟାନେଲରେ ଡିସେବଲ କରିଦିଆଯିବ, ମାନେ ହଟେଇ ଦିଆଯିବ ସେ ପ୍ରଡକ୍ଟଟା, ମାନେ ସେ ଫିଚରଟାକୁ। ଏମିତି ମତେ ଗୋଟେ ମେଲ୍ ବି ଆସିଥିଲା। ପ୍ରୋବ୍ଲେମଟା ଯେହେତୁ ମତେ ହେଇଥିଲା, ତେଣୁକରି ମୁଁ ଆପଣଙ୍କୁ କହୁଛି। ତ ଆପଣ ମନ ଇଚ୍ଛା ଭିଡିଓରେ ଟ୍ୟାଗ କରନ୍ତୁନି, ହେଲା। ଆପଣ କଣ କରିବେ? ପ୍ରଡକ୍ଟ ଟ୍ୟାଗ କୋଉଟା କରିବେ? ଯେତେବେଳେ ଆପଣ ସେଇ ଭିଡିଓରେ ଦେଖେଇଥିବେ ସେ ପ୍ରଡକ୍ଟଟା, ହେଲା, ଇମେଜ ଗୋଟେ ଦେଖେଇଥିବେ, ତ ଆପଣ ସେଇ ପ୍ରଡକ୍ଟଟାକୁ ଟ୍ୟାଗ କଲେ ଆପଣଙ୍କ ରିମୁଭ୍ ହବନି, ବୁଝିପାରିଲେ ନା? ରିମୁଭ୍ ନ ହେବା ପାଇଁ ବୋଲି ଆପଣ ସେଇ ରିଲେଟେଡରେ ଭିଡିଓ ହେଇଥିବାକୁ ପଡିବ, ଆପଣ ଯୋଉ ପ୍ରଡକ୍ଟଟାକୁ ଟ୍ୟାଗ କରିବାକୁ ଚାହୁଁଛନ୍ତି। ଯଦି ସେପାରେଟଲି ଭିଡିଓ ବନେଇବେ ତ ହବ, ସେମିତି କିଛି ଅସୁବିଧା ନାହିଁ। ଗୋଟେ ଆଇଡିଆ ଦଉଛି, ହେଲା। ଆପଣ ସର୍ଟସ ବନାନ୍ତୁ, ଯେତିକି ବି ପ୍ରଡକ୍ଟ ରହିଲା, ପ୍ରଡକ୍ଟ ବିଷୟରେ ଦେଖେଇବେ, ମାନେ ଇମେଜଟା ଡିସପ୍ଲେ କରିବେ, ଶୋ କରାଇବେ ଭିଡିଓରେ। ଦେନ୍ ଆପଣ ସେଇ ପ୍ରଡକ୍ଟଟାକୁ ଟ୍ୟାଗ କରିବେ। ଏବେ ମୁଁ ଯେମିତି ଟ୍ୟାଗ କରୁନି, ଟ୍ୟାଗ କରିକି ଦେଖେଇବି, ସେଇ ସେମ୍ ଫର୍ମାଟରେ ଆପଣ ଲଙ୍ଗ ଭିଡିଓ ହଉ କି ସର୍ଟ ଭିଡିଓ ହଉ, ଯେକୌଣସି ଭିଡିଓ ବି ହଉ, ସେମ୍ ଫର୍ମାଟରେ ଆପଣ ପ୍ରଡକ୍ଟକୁ ଟ୍ୟାଗ କରିପାରିବେ, ହେଲା। ତ ଏଠି ମୁଁ ଗୋଟେ ସର୍ଚ୍ଚ କରିଦଉଛି। ସପୋଜ ଏଠି ମୁଁ ସର୍ଚ୍ଚ କରିବି ସାର୍ଟ। ଓକେ, ମୁଁ ଏକ୍ଜାମ୍ପଲ ପାଇଁ ଆପଣଙ୍କୁ ଗୋଟେ ସର୍ଚ୍ଚ କରିକି ଦେଖାଉଛି। ଆପଣ ଯାହା ବି ସର୍ଚ୍ଚ କରିପାରିବେ ଆପଣଙ୍କ ଆକର୍ଡିଂରେ, ମାନେ ଆପଣଙ୍କ ଭିଡିଓ ଆକର୍ଡିଂରେ, ହେଲା। ତ ଏଠି ଦେଖିବାକୁ ପାଉଥିବେ ଆସିଗଲା ଗୁଡ଼ିଏ ସାରା ସାର୍ଟ। ତ ଏଠି ମୁଁ ଯୋଉଟା ଭଲ ଲାଗୁଛି, ସେଟାକୁ ମୁଁ କ୍ଲିକ୍ କରିକି ରଖିପାରିବି। ଏଠି ପ୍ରାଇସ୍ ବି ଲେଖା ହେଇଛି, ହେଲା। ତ କେତେ କମିଶନ କଣ ମିଳିବ ତାହା ବି ଏଠି ଲେଖା ହେଇଛି। ଏଷ୍ଟିମେଟେଡଟା ଲେଖା ହେଇଛି, ଯେମିତିକି 15% କମିଶନ ମିଳିବ ଏଇ ପ୍ରଡକ୍ଟରେ ମତେ। ଦେନ୍ ଏଠି ବି 15, ଏଠି ବି 15, ଯାହା ଯାହା ରହିଛି କମିଶନ ଏଠି ଲେଖା ହେଇଥିବ ଅଲରେଡି, ଆପଣ ଦେଖିବାକୁ ପାଉଥିବେ। ଯୋଉଠି କମିଶନ ରହିଛି ସେଟାକୁ ଏଡ୍ କରିବେ, ହେଲା। ତ ଏଠି ଦେଖିବାକୁ ପାଉଥିବେ ଗୁଡେ ସାରା ରହିଛି। ଏଠି ମୁଁ ଦିଟା ଏଡ୍ କରିଦେଲି, ହେଲା। ଡନ୍ ରେ କ୍ଲିକ୍ କରୁଛି। ଏଠି ଭ୍ୟୁ ବି ଅଛି, ଭ୍ୟୁରେ କ୍ଲିକ୍ କରିକି ଦେଖିପାରିବି। ଆକୁ ଏଠି ମୁଁ ଏପଟେ ସିରିଏଲ ୱାଇଜ ମଧ୍ୟ ଆକୁ ଚେଞ୍ଜ କରିପାରିବି ଆର ସିକ୍ୱେନ୍ସଟା, ହେଲା। ତାପରେ ଏଠି ରହିଛି ରିମୁଭ୍ ପାଇଁ। ଏଠି ରିମୁଭ୍ କରିବାକୁ ଚାହୁଁଥିଲେ ରିମୁଭ୍ ବି କରିପାରିବି। ଦେନ୍ ଏଠି ମୁଁ ଡନ୍ ରେ କ୍ଲିକ୍ କରିଦଉଛି। ଦେଖିବାକୁ ପାଉଥିବେ ଏଠି ମୋର ଗୋଟେ ପ୍ରଡକ୍ଟ ଟ୍ୟାଗ ହେଇଗଲା। ମୁଁ ଆହୁରି ପ୍ରଡକ୍ଟକୁ ଯଦି ଟ୍ୟାଗ କରିବାକୁ ଚାହିଁଥାନ୍ତି, ତ ଏଠି ହେଇପାରିଥାନ୍ତା। ମୁଁ ଆଉ ଗୋଟେ ଦେଖେଇ ଦଉଛି କିଛି ବି ଗୋଟେ। ସପୋଜ ଏଠି ମୁଁ କଣ ସର୍ଚ୍ଚ କରିବି? ସୁଜ୍ ସର୍ଚ୍ଚ କରିବା। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିଦଉଛି ସୁଜ୍। ଓକେ, ସୁଜ୍ ସର୍ଚ୍ଚ କରିବା ପରେ ଏଠି ଦେଖିବାକୁ ପାଇଯିବେ ଆସିଗଲା ଗୋଟେ ସାରା। ହଁ, ଆଉ ଗୋଟେ ଏଇଠି ଉପରେ ଦେଖେଇ ଦଉଛି, ସପ୍ସ ରହିଛି। ସପ୍ସରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସେଲର। ଆପଣ କେଉଁ ସେଲର ଆପଣ ଏବେ ଟ୍ୟାଗ କରିବାକୁ ଚାହୁଁଛନ୍ତି, ସେପାରେଟଲି ବି ରହିଛି, ଆପଣ ଦେଖିବାକୁ ପାଉଥିବେ। ଆପଣ ଯଦି ସ୍ପେସିଫିକ କିଛି ସିଲେକ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ, ନହେଲେ ଏଠି ଅଲ୍ ସେଲର ସିଲେକ୍ଟ କରିଦେଲେ ବି ହେଇଯିବ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହୁଁଥିବେ ଆପଣଙ୍କ ଆକର୍ଡିଂରେ କରିପାରିବେ, କିଛି ବି ଅସୁବିଧା ନାହିଁ, ହେଲା। ତ ଏଠି ମୁଁ ଏବେ ଗୁଡ଼େ ସାରା ରହିଛି, ଦେଖିବାକୁ ପାଉଥିବେ। ମୁଁ ଏମିତି ବି କିଛି ଟ୍ୟାଗ କରିବା ଦରକାର ନା, ଯୋଉଟା କି ଆମର ଅଡିଏନ୍ସ ମାନେ ଯୋଉଟା କି ପରଚେସ୍ କରିବାର ଲାଇକ୍ ଥିବ, ଯେମିତିକି ମାନେ ପରଚେସ୍ କରିବେ। ଏମିତି ନାହିଁ କି ମାନେ ଅଡିଏନ୍ସ ଗୋଟେ ପ୍ରକାର ଥିବେ, ମୁଁ ଗୋଟେ ପ୍ରକାର ପ୍ରଡକ୍ଟକୁ ଟ୍ୟାଗ କରିବି, ସେମିତି ମାନେ ତ କେହି ପରଚେସ୍ କରିବେନି। ଅଡିଏନ୍ସଙ୍କ ପସନ୍ଦ ବି ଟିକେ ଦେଖିବାକୁ ପଡିବ, କେଉଁ ଟାଇପର ପ୍ରଡକ୍ଟକୁ ଟ୍ୟାଗ କଲେ ଅଡିଏନ୍ସ କିଣିବାକୁ ପସନ୍ଦ କରିବେ। ତ ସେଇ ଟାଇପର ଆପଣ ଟିକେ ଦେଖିବେ। ଆଉ ତ ଏଠି ମୁଁ ସପୋଜ ମୁଁ ଏମିତି ରାଣ୍ଡମଲି କ୍ଲିକ୍ କରିକି ଦେଖାଉଛି, କେବଳ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ପାଇଁ, ହେଲା, କେମିତି କଣ ଟ୍ୟାଗ ହଉଛି ସେଟା ଦେଖିବା ପାଇଁ ବୋଲି ମନ ଇଚ୍ଛା ଗୋଟେ ସିଲେକ୍ଟ କରିଦେଲି। ଦେନ୍ ଏଠି ମୁଁ ଡନ୍ ରେ କ୍ଲିକ୍ କରିଦେଲି। ଦେଖିବା ପାଉଥିବେ ଏଠି ଥ୍ରୀ ପ୍ରଡକ୍ଟ ଏଡ୍ ହେଇଗଲା। ତ ଏଇଭଳି ଭାବରେ ଆହୁରି ମଧ୍ୟ ଗୋଟେ ସାରା ପ୍ରଡକ୍ଟକୁ ଆପଣ ଏଠି ଏଡ୍ କରିପାରିବେ, ହେଲା। ତ ଆର ବି ଗୋଟେ ଲିମିଟ ଥିଲା, ମୁଁ ଲିମିଟ ପର୍ଯ୍ୟନ୍ତ ମୁଁ ଯାଇଥିଲି, କେତେ ଗୋଟେ 50ଟା ନା 60 ପର୍ଯ୍ୟନ୍ତ ଟ୍ୟାଗ ହଉଛି ମ୍ୟାକ୍ସିମମ୍, ହେଲା। ତ ଏଇଭଳି ଭାବରେ ଟ୍ୟାଗ କରିଦେବେ। ଟ୍ୟାଗ ହେଇସାରିବା ପରେ ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଇଯିବେ ପ୍ରଡକ୍ଟଟା ଟ୍ୟାଗ ହେଇଯିବ। ମୁଁ ଦେଖେଇ ଦଉଛି, ନୋ ଟ୍ୟାଗ ପ୍ରଡକ୍ଟ ସହିତ ନା। ଦେଖନ୍ତୁ, ଏବେ ରିଫ୍ରେଶ ହେଇଗଲା, ଦେଖିବାକୁ ପାଉଥିବେ ତିନିଟା ପ୍ରଡକ୍ଟ ଏଠି ଏଡ୍ ହେଇଗଲା। ଏଇ ଯୋଉ ପ୍ରଡକ୍ଟଟା ଟ୍ୟାଗ ହେଲା ନା, ଏଇଟା ଯିଏ ବି ଅଡିଏନ୍ସ ଆସିବେ, ମୋ ଭିଡିଓକୁ କ୍ଲିକ୍ କରିବେ, ସେଠି ସବୁ। ତ ହଁ, ଲାଷ୍ଟ ଫାଇନାଲ କଥା, ଏଇ ଯୋଉ ଟ୍ୟାଗ ପ୍ରଡକ୍ଟର ଫିଚରଟା କେତେବେଳେ ମିଳିବ? ଦେଖନ୍ତୁ, ମୁଁ ଯାହା କ୍ରାଇଟେରିଆ ଚେକ୍ କରିଥିଲି, ଆଗରୁ 10,000 ଥିଲା, କିନ୍ତୁ ଏବେ 5000 ହେଇଯାଇଛି, ଯୋଉଟା କି ସବସ୍କ୍ରାଇବର ବେସ୍ରେ, ହେଲା। 5000 ସବସ୍କ୍ରାଇବର ହେଲେ ଏଇ ଟ୍ୟାଗ ପ୍ରଡକ୍ଟର ଅପସନଟା ମିଳିଯାଉଛି, ମନିଟାଇଜ ପରେ ହିଁ ଏସବୁ କଥା, ହେଲା। ଏଠି ଦେଖିବାକୁ ପାଉଥିବେ ମୋର ଏବେ 3842 ଏମିତି କିଛି ସବସ୍କ୍ରାଇବର ରହିଛି, ହେଲେ ବି ମତେ ଏଇ ଫିଚରଟା ମିଳିଗଲା। ମତେ ଯାହା ଅପସନ ଆସିଲା, ମୁଁ ସେଟାକୁ ଅନ୍ କଲି ଆଉ କେମିତି ପ୍ରଡକ୍ଟଟା ଟ୍ୟାଗ ହଉଛି ସେଟା ବି ଦେଖେଇଦେଲି। ତ ଦେଖନ୍ତୁ, ଏଇ ଫିଚର ଯେତେବେଳେ ମତେ ମିଳିଗଲା 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ ନ ହେଇକି ବି, କିନ୍ତୁ ମୋ ଚ୍ୟାନେଲ ମନିଟାଇଜ ଅଛି, ହେଲା। ତ ଆପଣଙ୍କୁ ବି ଜଲ୍ଦି ମିଳିଯାଇପାରେ। ଆପଣ ୟୁଟ୍ୟୁବରେ କାମ କରନ୍ତୁ, ଆପଣ ଯଦି ମିଳିଗଲା ସେଟାକୁ ଫାଇଦା ଉଠେଇ ପାରିବେ, ନହେଲେ କିଛି କଥା ନାହିଁ, 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ ହେଲା ପରେ ବି ଆପଣଙ୍କୁ ମିଳିଯିବ। କିନ୍ତୁ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ରହିଲା, ସେଠି ଜଏନ୍ ହେଲା ପରେ, ମାନେ ଚ୍ୟାନେଲ ମନିଟାଇଜ ହେବା ପରେ ହିଁ ଆପଣ ପାଇଯାଇପାରିବେ, ବୁଝିପାରିଲେ ନା? ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ ହେଇଥିବ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ହେଲ୍ପଫୁଲ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁନି। ତା ସହିତ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.